କ୍ରୋଧ ରୂପକ ଚଣ୍ଡାଳ ପାଖରୁ ଆପଣ ଯଦି ମୁକ୍ତ ହେଇଯିବେ, ଆପଣଙ୍କର ଦେବତ୍ୱ ପ୍ରକାଶ ପାଇବ। ଜ୍ଞାନୀ ଭକ୍ତବନ୍ଧୁମାନେ, ମଣିଷର ନିକଟତମ ଶତ୍ରୁ ଭିତରୁ ଗୋଟିଏ ନିକଟତମ ଶତ୍ରୁ ଯାହାର ନାମ କ୍ରୋଧ। ମଣିଷ ଯେତେବେଳେ ରାଗିଯାଏ ସେତେବେଳେ ଜ୍ଞାନଶୂନ୍ୟ ହେଇଯାଏ। କାହାକୁ କ'ଣ କହେ, ପାଟିରୁ କ'ଣ ଭାଷା ବାହାରେ ନିଜେ ବି ଜାଣିପାରେନି। କାରଣ କ୍ରୋଧ ହେଉଛି ଗୋଟିଏ ଚଣ୍ଡାଳ, ଗୋଟିଏ ରାକ୍ଷସ। ମଣିଷ ଯେତେବେଳେ ଏ ଚଣ୍ଡାଳ ବା ରାକ୍ଷସର କବଳିତ ହେଇଯାଏ, ସେତେବେଳେ ଅକଥା ଗୁଡ଼ାକ ତା ପାଟିରୁ ବାହାରେ। ଚିନ୍ତାଧାରା ମଧ୍ୟ ଅତି କ୍ଷୁଣ୍ଣ ହେଇଯାଏ, ନିମ୍ନମାନର ହେଇଯାଏ ଚିନ୍ତାଧାରା। ମନେ ରଖିବେ ଆଜ୍ଞା, କ୍ରୋଧ ରୂପକ ଚଣ୍ଡାଳ ଠାରୁ ଦୂରେଇ ଯିଏ ଅଛି ଜୀବନରେ ସିଏ ଶାନ୍ତି ପାଇଛି। ଆପଣମାନେ କହିବେ କ୍ରୋଧଠୁ କିଏ ଦୂରେଇବ? ସଂସାର ତ କେହି ନାହାନ୍ତି ଯିଏ କ୍ରୋଧଠୁ ଦୂରେଇ ଯିବ। ସମସ୍ତଙ୍କର କ୍ରୋଧ ଆସିବ। ସେ କ୍ଷେତ୍ରରେ ଆମେ କ'ଣ କରିବା? ଗୋଟେ ସୁବିଧା ବାଟ କହୁଛି, ମନେ ରଖିଥିବେ। ଯଦି ଅତ୍ୟଧିକ ରାଗ ଆସେ ଆପଣଙ୍କର, କେଉଁ ମୁହୂର୍ତ୍ତରେ କାହା ଉପରେ ଅତ୍ୟଧିକ କ୍ରୋଧ ଆସେ, ଦେହ ଧରିବ, ମୁଣ୍ଡ ବୁଲେଇବ, ପାଟି ଶୁଖିଯିବ, ପାଟି ଅଠା ଅଠା ହେଇଯିବ। ଯଦି ବିପି ଥିବ ବା ଡାଇବେଟିସ୍ ଥିବ ତାହେଲେ ଆହୁରି କ୍ଷତିକାରକ। ଯଦି ଅତ୍ୟଧିକ କାହା ଉପରେ ରାଗିବେ, ସେ ସମୟରେ ମନେ ରଖିବେ ମୋ କଥା, ବସିଯାଆନ୍ତୁ ଗୋଟିଏ ଜାଗାରେ, ଖାଲି ବସିଯାଆନ୍ତୁ। 1 2 3 4 5 6 7 8 9 10, 10 9 8 7 6 5 4 3 2 1, 1 2 3 4 5 6 7 8 9 10, 10 9 8 7 6 5 4 3 2 1, ଓଲଟେଇକି ବାରମ୍ବାର ଗଣନ୍ତୁ ସଂଖ୍ୟା। ଏବଂ ଆଇନା ସାମ୍ନାରେ ଠିଆ ହେଇ ବାରମ୍ବାର ମୁଣ୍ଡ କୁଣ୍ଡେଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ନିଶ୍ଚିତ ଅନୁଭବ କରିବେ କ୍ରୋଧ ଆପଣଙ୍କର ବହୁତ କମିଯିବ। ଆଉ କ୍ରୋଧ ରୂପକ ଚଣ୍ଡାଳ ପାଖରୁ ଆପଣ ଯଦି ମୁକ୍ତ ହେଇଯିବେ, ଆପଣଙ୍କର ଦେବତ୍ୱ ପ୍ରକାଶ ପାଇବ। ପାଳନ କଲେ ମଙ୍ଗଳ ହେବ।